ସାରା ଦେଶ ପାଳିଛି 73ତମ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ଉଡ଼ାଇ ଦେଶବାସୀ ଦେଶମାତୃକାର ରକ୍ଷା ପାଇଁ ଜୀବନକୁ ଜଳାଞ୍ଜଳି ଦେଇଥିବା ବୀରପୁରୁଷମାନଙ୍କ ସ୍ମୃତିଚାରଣ କରୁଛନ୍ତି। କିନ୍ତୁ ଭାରତ ମାତାଙ୍କୁ ନିଜ ଇଷ୍ଟ ଦେବୀ ଭାବେ ପୂଜା କରିବା ହୁଏତ ଆପଣ ଦେଖିନଥିବେ। ବୌଦ୍ଧ ଜିଲ୍ଲାରେ ଏମିତି ଏକ ଗାଁ ରହିଛି, ଯେଉଁଠି ଦେଶ ସ୍ୱାଧୀନତା ପୂର୍ବରୁ ଭାରତ ମାଙ୍କ ମନ୍ଦିର ନିର୍ମାଣ କରାଯାଇ ଆଜି ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯାଉଛି।
मेरा रंग दे बसंती चोला, मेरा रंग दे, ओ मेरा रंग दे बसंती चोला ओए।
ସ୍ୱାଧୀନତା ଦିବସ ହେଉ କି ସାଧାରଣତନ୍ତ୍ର ଦିବସ, ସ୍କୁଲ କଲେଜ ସବୁଠି ଶୁଭେ ଭାରତ ମାତା କି ଜୟ ଧ୍ୱନି।
बसंती चोला।
ଦିନକ ପାଇଁ ଭାରତ ମାଙ୍କୁ ମନେ ପକାନ୍ତି ଭାରତବାସୀ। କିନ୍ତୁ ଓଡ଼ିଶାରେ ବୌଦ୍ଧ ଜିଲ୍ଲାରେ ଏମିତି ଏକ ଗାଁ ରହିଛି, ଯେଉଁଠି ବର୍ଷ ତମାମ ଭାରତ ମାତାଙ୍କୁ ପୂଜା କରାଯାଉଛି। ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତ ବନପାଲି ଗାଁ ଲୋକେ ଭାରତ ମାତାଙ୍କୁ ଇଷ୍ଟ ଦେବୀ ଭାବେ ପୂଜା କରିଆସୁଛନ୍ତି। ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହି ଗାଁରେ ଭାରତ ମାତାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେବେଠୁ ପିଢ଼ି ପରେ ପିଢ଼ି ପୂଜାର୍ଚ୍ଚନା କରିଆସୁଛନ୍ତି। ଏମିତିକି ପର୍ବପର୍ବାଣୀରେ ଭାରତ ମାତାଙ୍କୁ ପ୍ରଥମେ ଭୋଗ ଲାଗି କରନ୍ତି ଗ୍ରାମବାସୀ। କିନ୍ତୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ଥିବାରୁ ମନ୍ଦିରର ପ୍ରଚାର ପ୍ରସାର ହୋଇପାରୁନଥିବା ଅଭିଯୋଗ ହୋଇଛି।
ବାପ ଅଜା ଦେହରୁ ସ୍ୱାଧୀନ ସଂଗ୍ରାମ ବୋଲି ସମସ୍ତେ ପାଳନ କରିଛୁ। ଭାରତ ମାତା ସେମାନେ ସମସ୍ତେ ଥାଇକିରି ସ୍ଥାପନ କରିଛୁ। ସେଇ ଜିନିଷଟାକେ ଆମେ ଏପର୍ଯ୍ୟନ୍ତ ମାନି ଘେନିକି ତିନି ପୁରୁଷ ହେଲାନ ଚଳୁଛୁ।
ଭୋଗ ରାଗ ଧରିକିରି ସମସ୍ତେ ନାମ ସଂକୀର୍ତ୍ତନ କରିକିରି ଆମେ ନୂଆଖାଇ ପର୍ବ, ଦଶହରା ପର୍ବ, ଯେକୌଣସି ପର୍ବ ହେଲେ ବି ଆମେ ସମସ୍ତେ ଆସି ଏଠାରେ ସମସ୍ତେ ଭୋଗ ପ୍ରସାଦ ଲଗେଇ, ବିଶେଷ କରି ସ୍ୱାଧୀନତା ଦିବସ ଦିନ ବିଶେଷ କରି ଆମେ ଉତ୍ସବ କରସୁଁ।
କେବଳ ଭାରତ ମାତାଙ୍କ ମନ୍ଦିର ପାଇଁ ନୁହେଁ, ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବନପାଲି ଗାଁ। ସ୍ୱାଧୀନତା ସଂଗ୍ରାମୀ ଶ୍ରୀପତି ମେହେର, ଗୌରହରି ମେହେର ଏବଂ ବୃନ୍ଦାବତୀ ମେହେର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଇଂରେଜ ସରକାରଙ୍କୁ ଦେଶରୁ ବିତାଡ଼ିତ କରିବାକୁ ସଂଘର୍ଷ କରିଥିଲେ। କିନ୍ତୁ ଏହି ସଂଗ୍ରାମୀମାନଙ୍କ ପରିବାର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ପେଟକୁ ଦାନା ଯୋଗାଇବାକୁ ସଂଗ୍ରାମ କରୁଛନ୍ତି ଶ୍ରୀପତି ମେହେରଙ୍କ ସ୍ତ୍ରୀ। ସେପଟେ ବୌଦ୍ଧ ଜିଲ୍ଲାପାଳ ନିଜେ ବନପାଲି ଗାଁକୁ ଯାଇ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସ୍ୱାମୀ ଥିଲା ବେଲକେ ଭଲସେ ଚଲୁଥିଲୁ, ଏଛେନକା ଟିକେ ଦୁଃଖରେ ଚଲୁଛୁଁ। ଆର୍ ସରକାର କାଣା କାଣା ସହଯୋଗ କଲେ ଟିକେ ଭଲସେ ଚଲମୁ। ଏଛେନକା ବଡ଼ା ଦୁଃଖରେ ଅଛୁ। ନାଇଁ, ସେମାନେ ଥିଲାବେଲେ ପେନସନ୍ ପାଉଥିଲେ, ସେମାନେ ଗଲା ପରେ ଆର୍ ନାଇଁ, ପେନସନ୍ ନାଇଁ ପାଇବା। ସରକାର ତରଫରୁ ଆମକୁ କୌଣସି ସୁବିଧା ହେଇନି। ଆମେ କୁଲିମୁଲି କରି ଯାହା ଚଲୁଛୁ।
ନିଶ୍ଚିତ ଟାଇମ୍ କରିକି ସେ ଗାଁକୁ ଯିବି ଅଳ୍ପ ଦିନ ଭିତରେ। ତାଙ୍କର ସେଇ ଭାରତ ମାତାଙ୍କ ଦର୍ଶନ ମନ୍ଦିର ଯାଇ ଦର୍ଶନ କରିବି ଏବଂ ଯାହା ଆମ ତରଫରୁ ହେଇପାରିବ ନିଶ୍ଚିତ ଭାବରେ ତାକୁ ଆମର ସହାୟତା ନିଶ୍ଚିତ କରିବି।
ଯେଉଁ ଗାଁରେ ଭାରତ ମାତା ଇଷ୍ଟଦେବୀ, ଯେଉଁ ଗାଁ ସଂଗ୍ରାମୀଙ୍କ ଜନ୍ମଭୂମି, ସେହି ଗାଁ ଆଜି ଅବହେଳିତ। ସେଠାରେ ଥିବା ସଂଗ୍ରାମୀଙ୍କ ପରିବାର ଆଜି ଅବହେଳିତ। ତେବେ ପ୍ରଶ୍ନ ଉଠୁଛି, ସ୍ୱାଧୀନତାର 73 ବର୍ଷ ପରେ ଆମେ କ'ଣ ସଂଗ୍ରାମୀଙ୍କୁ ଏମିତି ଶ୍ରଦ୍ଧାଞ୍ଜଳି ଦେବା? ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।